ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି 22 ତାରିଖ, ମାନେ ଶୁକ୍ରବାର। ଆଜି ମୋ ପୁଅର ବହୁତ ହି ଖାସ୍ ଦିନ। ତ ମୋ ପୁଅ ସ୍କୁଲରେ ହେଉଛି ଆଜି ତା'ର ଆନୁଆଲ୍ ଫଙ୍କସନ୍, ଯେଉଁଟାକି ଛୁଆମାନଙ୍କୁ ସବୁଠାରୁ ବହୁତ ଭଲ ଲାଗେ, ବହୁତ ଭଲ ପିରିୟଡ଼ ତାଙ୍କ ଲାଗି ଏଇଟା। କାରଣ ଏତେବେଳେ ସେମାନେ ଖାଲି ପରୀକ୍ଷା ତ ସରିଯାଇଛି, ଆଉ ମାସିକିଆ ପରୀକ୍ଷା ସରିଗଲା, ତାପରେ ସେଠୁ ତାଙ୍କର ନାଚ କୁଦ ଶିଖେଇଥିଲେ। ତ ମୋ ପୁଅ ବହୁତ ଖୁସି ଥିଲା। ତ ଚାଲନ୍ତୁ ଆଜି ତାର ଫଳାଫଳ ଦେଖିବା, ମାନେ ସେ କେଉଁ ହିସାବରେ ଷ୍ଟେଜ୍ ପରଫର୍ମାନ୍ସ କରୁଛନ୍ତି। ସବୁ ଛୁଆମାନଙ୍କୁ ଦେଖିବା, କୁନି କୁନି ଛୁଆମାନଙ୍କର ନାଚ ଦେଖିବା, ନିଜ ମନକୁ ଖୁସି କରିବା। ତ ଚାଲନ୍ତୁ ଦେଖିବା ଆମ ଗାଁରେ ମୋ ପୁଅ ସ୍କୁଲର ଆନୁଆଲ୍ ଫଙ୍କସନ୍। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୋ ସାଙ୍ଗରେ। ମାନେ ଆମେମାନେ ପହଞ୍ଚିଗଲୁଣୁ ସ୍କୁଲରେ। ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପ୍ରସ୍ତୁତି ବହୁତ ଭଲ କରିଛନ୍ତି ଆୟୋଜନ ଆନୁଆଲ୍ ଫଙ୍କସନ୍ ଲାଗି। ଏଇଟା ପ୍ରଥମ ଗେଟ୍ ପାଖରେ ଅତିଥିମାନଙ୍କୁ ସ୍ୱାଗତ ଲାଗି ଏଇଟା ରଙ୍ଗୋଲି କଟା ହେଇଛି, ମାନେ ବହୁତ ସୁନ୍ଦର ଲାଗିଲା ମୋତେ ରଙ୍ଗୋଲିଟା। ତାପରେ ଆପଣମାନେ ଦେଖିଲେ ଛୁଆମାନେ କେମିତି ବାଜା ବଜେଇକିରି ସ୍ୱାଗତ କରିକିରି ନେଇଗଲେ ଅତିଥିଙ୍କୁ ପୁରା ଭିତରକୁ, ମାନେ ସ୍କୁଲ ଭିତରକୁ ନେଇଗଲେ। ତ ଏଇଟା ହେଉଛି ଆମ ଷ୍ଟେଜ୍ ପାଖର, ଏଇଠି ଠାକୁରଙ୍କୁ ରଖିଛନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ପୁରା ଭିଡ଼ିଓ ଦେଖନ୍ତୁ ମୋର। ବହୁତ ଭଲ ପ୍ରସ୍ତୁତି କରିଛନ୍ତି ଛୁଆମାନେ ନାଚ ଗୀତ ପାଇଁ, ବହୁତ ପରିଶ୍ରମ ବି କରିଛନ୍ତି। ତାଙ୍କ ପରିଶ୍ରମକୁ ଆପଣମାନେ ଦେଖନ୍ତୁ ଆଉ ବହୁତ ଭଲ ଲାଗିବ। ମୋ ସହିତ ନିଶ୍ଚିନ୍ତ ଭାବେ ଆପଣମାନେ ବି ଖୁସି ହେବେ ଛୁଆମାନଙ୍କ ପରଫର୍ମାନ୍ସ ଦେଖିକିରି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମର ବାବୁର ସ୍କୁଲର ଆନୁଆଲ୍ ଫଙ୍କସନ୍। ଆପଣମାନେ ନିଶ୍ଚୟ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ ଦେବେ, ଛୁଆମାନଙ୍କ ପାଇଁ ହେଲେ ଲାଇକ୍ଟେ ଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବି କହିବେ କେମିତି ଭିଡ଼ିଓଟି ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ।
ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଣ୍ଟାପାଲି ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମାନନୀୟ ଶ୍ରୀମତୀ ରୀନା ଚକ୍ରବର୍ତ୍ତୀଙ୍କୁ ଅନୁରୋଧ ରଖିବି, ମଞ୍ଚାସୀନ ହେବେ।
ନାନୀକେ ମୁଇଁ କହିମି।
ଭକ୍ତକବି ମଧୁସୂଦନ ରାଉତ।
ରାଷ୍ଟ୍ରୀୟ ଗୀତ।